ଆରମ୍ଭ ହେଲା ସେସୁର ଡିସ୍କନେକ୍ସନ ଡ୍ରାଇଭ୍। 1545 ବାଣିଜ୍ୟିକ ଉପଭୋକ୍ତାଙ୍କ ବିଜୁଳି ସଂଯୋଗ କାଟ, ଆଦାୟ ହେଲାଣି 5 କୋଟି ଟଙ୍କା। ଲୋକଙ୍କ ପାଖକୁ ଯାଇ ଚକ୍ଷୁ ଚିକିତ୍ସା କରିବ ଏଲ୍ଭି ପ୍ରସାଦ। ଭ୍ରାମ୍ୟମାଣ ଗାଡ଼ି ପଶ୍ଚନ୍ତୁର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାନୁଆରୀ 26ରେ କରିଥାନ୍ତେ ବଡ଼ ଧରଣର ଆକ୍ରମଣ, ଚିହ୍ନଟ ହୋଇ ଗିରଫ ହେଲେ 5 ଆତଙ୍କବାଦୀ। ସମାଧାନ ହେଲା 25 ବର୍ଷର ପୁରୁଣା ପ୍ରସଙ୍ଗ। 30,000 ବ୍ରୁ ଶରଣାର୍ଥୀଙ୍କୁ ମିଳିବ ନାଗରିକତା, ଘର ଓ ରାସନ ମାଗଣା। ଆଜି ଦ୍ୱିତୀୟ ଦିନିକିଆ, ଭାରତ ପାଇଁ କର ବା ମର ପରିସ୍ଥିତି। ଆଜି ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ସିରିଜ୍ ଜିତିବା ଲକ୍ଷ୍ୟରେ ଭାରତୀୟ ଟିମ୍। ମଧ୍ୟପ୍ରଦେଶ ସରକାରଙ୍କ ଉପରେ ପ୍ରଭାବ ପକାଇଲା ସିନେମା ଛପକ। ଏସିଡ୍ ବିକ୍ରି ଉପରେ ଲାଗିବ ଅଙ୍କୁଶ। ପୀଡ଼ିତାଙ୍କ ବେଦନା ବୁଝିଲେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କମଲନାଥ। ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱରରେ ଘନ କୁହୁଡ଼ି। ସହରବାସୀ ପ୍ରଭାବିତ ହେବା ସହ ଗାଡ଼ି ଚଳାଚଳରେ ଅସୁବିଧା ଉପୁଜିଛି। ସର୍ବନିମ୍ନ ତାପମାତ୍ରା ତଳେ ତିନୋଟି ସହର ସୋନପୁର, ଅନୁଗୁଳ ଓ ଫୁଲବାଣୀ ରହିଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଉ କିଛି ଦିନ ଲାଗି ରହିବ ଘନ କୁହୁଡ଼ି।